ଟ୍ରାନ୍ସଫର କ୍ୟାଲେଣ୍ଡର ଆକ୍ଟିଭିଟି ବାହାରି ସାରିଛି। ଚାଲନ୍ତୁ, ଏଇ ଦୁଇଟି ତଥ୍ୟ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଚାଲନ୍ତୁ, 2022 ଟିଚର ଟ୍ରାନ୍ସଫର ଆବେଦନ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ osepa.odisha.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ବର୍ତ୍ତମାନ osepa.gov.in ଆମେ ଗୁଗଲ୍ ସର୍ଚ୍ଚ ବାର୍ରେ ଟାଇପ୍ କଲୁ। ଦେନ୍ ଆପଣଙ୍କୁ ଓସେପାର ଅଫିସିଆଲ୍ ୱେବସାଇଟ୍କୁ ନେଇଯିବ। ଏହିପରି ଆପଣଙ୍କୁ ପେଜ୍ ଦେଖାଯିବ। ଆପଣଙ୍କର ଇଣ୍ଟରଫେସ୍ରେ ଦେଖିବେ ଆପଣ ବିଭିନ୍ନ ଅପସନ୍ ରହିଛି, Extend MIS, Odisha Project Monitor app, ଆପଣମାନେ ଜାଣିଛନ୍ତି। Odisha School Teacher Transfer Portal ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଓଡ଼ିଶା ଟିଚର୍ସ ଟ୍ରାନ୍ସଫର ପୋର୍ଟାଲ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏକ ନୂତନ ପେଜ୍କୁ ନେଇଯିବ। ଏହିପରି ଆପଣଙ୍କୁ ହୋମ୍ ପେଜ୍ରେ ସ୍କ୍ରିନ୍ରେ ଶୋ କରିବ। ଦେଖନ୍ତୁ, Odisha School Teachers Transfer Portal, Odisha Online Teachers Transfer Portal is as online web based official. ତ ଆପଣ ଦେଖନ୍ତୁ notification, how to register, register online. ଆପଣମାନେ ଏଠାରେ ଦେଖିପାରିବେ କିପରି ରେଜିଷ୍ଟର କରିବାକୁ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ how to register ଆପଣଙ୍କ ପ୍ରଥମେ କ'ଣ କରିବେ? ଟିଚର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, then application submission, then verification and approval, then issue of transfer order, then relieving of teacher, then joining order. ଏହିପରି ଭାବରେ ଆପଣଙ୍କର ଟ୍ରାନ୍ସଫର କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଆମେ କ'ଣ କରିବା? ରେଜିଷ୍ଟର ଅନଲାଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ପୁଣି ଏକ ନୂତନ ପେଜ୍କୁ ନେଇଯିବ। ଦେଖନ୍ତୁ, using this module, a teacher under School and Mass Education Department, Government of Odisha can register for the purpose of transfer. This is one time during the whole service period. Once registered, the teacher code of the teacher is the user ID for teacher transfer portal. Password sent to your mobile number as in a teacher profile. During registration, reset the password using forget password button in login screen. ଆପଣଙ୍କର ଟିଚର୍ସ ପ୍ରୋଫାଇଲରେ ପୂର୍ବରୁ ଦିଆଯାଇଥିବା ମୋବାଇଲ ନମ୍ବରରେ OTP ଗଲା ପରେ ହିଁ ଏହି ଟିଚର୍ସ ଟ୍ରାନ୍ସଫର ପୋର୍ଟାଲକୁ ସକ୍ସେସ୍, ଆପଣଙ୍କର ଟିଚର ଟ୍ରାନ୍ସଫର ଆପ୍ଲିକେସନ୍ ସକ୍ସେସ୍ ରହିବ। ଦେନ୍ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି register, enter your posting details, ଆପଣ ଏଲିମେଣ୍ଟାରୀ ଅର୍ ସେକେଣ୍ଡାରୀ। ଦେଖନ୍ତୁ, ଏଲିମେଣ୍ଟାରୀ ଆପଣ ଚୁଜ୍ କରିବେ ଅର୍ ସେକେଣ୍ଡାରୀ ଚୁଜ୍ କରିବେ। ଏଲିମେଣ୍ଟାରୀ ଚୁଜ୍ କଲା ପରେ ଆପଣଙ୍କୁ ଷ୍ଟେଟ୍ ଅଟୋମେଟିକ୍ ଆସିଯିବ। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ଯେକୌଣସି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କୁ ପୁଣି ଏକ ବ୍ଲକ୍ସ ଇଣ୍ଟରଫେସ୍ରେ ଆପଣଙ୍କୁ ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କୁ ଯେକୌଣସି ଏକ ବ୍ଲକ୍ ଚୁଜ୍ କରିବେ। ସିଲେକ୍ଟ ପ୍ରେଜେଣ୍ଟ ସ୍କୁଲ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ଅଛନ୍ତି। ଯେତେବେଳେ ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କୁ ଆପଣଙ୍କର ସ୍କୁଲ ଲିଷ୍ଟ ଆସିଯିବ। ଆପଣ ଯେକୌଣସି ଏକ ସ୍କୁଲ ଉପରେ କ୍ଲିକ୍ କରିବେ। ସ୍କୁଲ ଲିଷ୍ଟ, ସ୍କୁଲ ଆପଣଙ୍କର ଚୁଜ୍ କଲା ପରେ ଆପଣଙ୍କ ସ୍କୁଲରେ ଥିବା ଟିଚର୍ସ ମାନଙ୍କର ଡାଟା ଆସିଯିବ। ବର୍ତ୍ତମାନ ଆପଣ କ'ଣ କରିବେ? ସିଲେକ୍ଟ ଟିଚର୍ସ ନେମ୍ ଉପରେ ବର୍ତ୍ତମାନ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏହି ବଟନ୍ ଉପରେ କ୍ଲିକ୍ କରିବେ। ଏହି ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାପଚା କୋଡ଼୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଆପଣ କ'ଣ କରିବେ? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ନମ୍ବରରେ ଏକ OTP ଆସିଯିବ, ୟୁଜର୍ ID ସହିତ OTP ଆସିବ। ଦେନ୍ ଆପଣ ସେଇ OTP proceed କରି ଆପଣ ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିବେ। ଇଏ ଥିଲା ଆପଣଙ୍କର ଟିଚର ଟ୍ରାନ୍ସଫର ପୋର୍ଟାଲ। ବହୁ ପ୍ରତୀକ୍ଷିତ 2022 ମସିହାର ଟିଚର ଟ୍ରାନ୍ସଫର ପୋର୍ଟାଲ ଓପେନ୍ ହୋଇସାରିଛି। ତେଣୁ ଆପଣମାନେ ବର୍ତ୍ତମାନଠାରୁ ଆବେଦନ କରିପାରିବେ। ଚାଲନ୍ତୁ, ସେକେଣ୍ଡାରୀ ଟିଚର୍ସ ଟ୍ରାନ୍ସଫର କ୍ୟାଲେଣ୍ଡର କ'ଣ ରହିଛି, କେବେ ଆବେଦନ କରିବେ। ଦେଖନ୍ତୁ, ଇଏ ହେଉଛି approval for calendar of activities for implementation transfer policy in respect headmaster and assistant teacher of government secondary school of state during this year 2022. Teacher profile to be kept open up to 27/6/2022 till 6 PM. Submission of online application by teachers of headmaster 16/6 to 30/6/2022. Verification by DO and BO 1/7/2022 to 7/7/2022. ତ ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଯେଉଁମାନେ ଓପେନ୍ କରିନାହାନ୍ତି ବା ଭେରିଫାଇ କରିନାହାନ୍ତି ବା କରେକ୍ସନ୍ କରିନାହାନ୍ତି, ସେମାନଙ୍କ ପାଇଁ 27/6/2022 ପର୍ଯ୍ୟନ୍ତ ରହିବ ହାଇସ୍କୁଲ ଟିଚର୍ସମାନଙ୍କ ପାଇଁ। ରେଫରେନ୍ସ ମେଡ଼ିକାଲ କେସେସ୍ 8/7/2022 to 12/7/2022. Finalization of administration transfer with approval of respective collector and director 12/7/2022. Medical examination receipt report 13/7/22 to 20/7/22.
Uploading medical reports 21/7/22 to 22/7/22. Choice of locking by eligible applicants 23/7/2022 to 28/7/2022. Meeting of DLTC and SLTC and final sem 19/7/22 to 1/8/22. Issue of transfer order 4/8/2022. Closure for relieving and joining 10/8/2022. Teacher profile to reopen, update new joining 10/8/2022 to 17/8/2022। ଇଏ ଥିଲା ହାଇସ୍କୁଲ ଟିଚର ଟ୍ରାନ୍ସଫର। ପୂର୍ବରୁ ଆପଣମାନଙ୍କୁ ଜାଣିଛନ୍ତି, ଏଲିମେଣ୍ଟାରୀ ଗାଇଡ଼ଲାଇନ୍ ଟେଣ୍ଟେଟିଭ୍ ରୁଲ୍ ବାହାରି କରିଛି। ତେଣୁ ଇଏ ଥିଲା ଆପଣଙ୍କର ଟିଚର ଟ୍ରାନ୍ସଫର ପଲିସି। ତେଣୁ ଆପଣମାନେ ବର୍ତ୍ତମାନ ଠାରୁ ଆବେଦନ କରିପାରିବେ।